ଶୁଣନ୍ତୁ, ପବିତ୍ର ଦୋଳ ପୂର୍ଣ୍ଣିମା, ଯାହାକି ଆଜି ସାରା ଓଡ଼ିଶାରେ ଲୋକମାନଙ୍କର ଗଣପର୍ବ ସହିତ ସମାନ ଗଣପର୍ବ ଏବଂ ଦୋଳ ପୂର୍ଣ୍ଣିମା ପର୍ବରେ ହୋଲି ପର୍ବ ଏବଂ ହୋଲି ପର୍ବ ରାତିରେ ଆଜି ସର୍ବପ୍ରଥମେ ସାରା ଓଡ଼ିଶା ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଡେଲାଙ୍ଗ ମେଳନ ପ୍ରସିଦ୍ଧ ମେଳନ, ତାପରେ ଭାରତ ପ୍ରସିଦ୍ଧ ହେଉଛି ହରିରାଜପୁର ମେଳନ। ଏ ଯେଉଁ ଦୋଳ ପୂର୍ଣ୍ଣିମାର ଜମାଣ ଉତ୍ସବ, ଠିକ୍ ଆମର ହୋଲିର ରାତିରେ ଜମାଣ ଉତ୍ସବ ଏଠି ହୁଏ। ସକାଳୁ ସକାଳୁ ପ୍ରତ୍ୟେକ ଗାଁରୁ, ସାହି ପଡ଼ିଶା ଯେତେ ଗାଁ ଅଛି, ପ୍ରତ୍ୟେକ ଗାଁରୁ ପାଖାପାଖି 35ରୁ 37 ଦୋଳ ଆସିକି ବିମାନ ଏଠି ପହଞ୍ଚିବାର ବ୍ୟବସ୍ଥା ହୁଏ। ଏବଂ ଯେଉଁ ଆମର ଦୋଳମାନେ ଆସନ୍ତି, ତା ଆଗରେ ପୁରା ପ୍ରସେସନ୍ ହେଇକି ଆସେ, ଯାହାକି ଆଜି କମିଟିର ନିଷ୍ପତ୍ତି କ୍ରମେ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ଏ ଯେଉଁ ଓଭରଅଲ୍ ସାଉଣ୍ଡକୁ ରୋକିବା ପାଇଁ ଡିଜେର ସିଷ୍ଟମ୍ ବନ୍ଦ କରାଗଲା। ଏବଂ ପାରମ୍ପରିକ ରୀତିନୀତି ଭିତରେ ପ୍ରତ୍ୟେକ ଗାଁ ଭିତରେ ଆପଣମାନେ ଦେଖୁଛନ୍ତି ପ୍ରାୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମ ଶିବଲିଙ୍ଗ, ଏଇଭଳି ବିଭିନ୍ନ ହାତ ତିଆରି କାରୁକାର୍ଯ୍ୟ ପିଲାମାନଙ୍କର ଆସିକି ଏଠିକି ଠାକୁରଙ୍କ ଆଗରେ ପ୍ରସେସନ୍ ମାଧ୍ୟମରେ ଆସନ୍ତି। ଏବଂ ଆଜି ହେଉଛି ତାର ଅନ୍ତିମ ଦିବସ, ଯେଉଁଟାକି ଆମର ଆଜି ମେଳନ, ଦିଅଁ ମେଳନ ଉତ୍ସବ କରାଯାଉଛି। ଏ ଦିଅଁ ମେଳନ ଉତ୍ସବରେ ଭାଇଚାରା ସମ୍ପର୍କ ରୋଶନ ଯେଉଁ ବାଜା।
ଭେଟରେ କେତେ ଲୋକ ସମାଗମ ହେଇଥିଲେ?
ଆପଣମାନେ ତ ଅନୁଭବୀ ଆମଠାରୁ ଅଧିକ। ଆପଣମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଆପଣ ଆମଠାରୁ ଅଧିକ ଅନୁଭବ କରୁଛନ୍ତି।